ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ସମ୍ଭାବ୍ୟ ବାତ୍ୟା ପାଇଁ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟା ପାଇଁ ବାଲେଶ୍ୱରରେ ଛୁଟି ବାତିଲ କରାଯାଇଛି। ଜିଲ୍ଲାପାଳ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣାଧୀନ ହେବା ପର୍ଯ୍ୟନ୍ତ ଛୁଟି ବାତିଲ ହୋଇଛି। ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀଙ୍କୁ ନିଜ ନିଜ ମୁଖ୍ୟାଳୟରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ଭେଣ୍ଟିଲେଟରରୁ ବାହାରିଲେ ଅଭିଜିତ ମଜୁମଦାର। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର। ସେ ଭେଣ୍ଟିଲେଟରରୁ ବାହାରିଛନ୍ତି, ହେଲେ ଏବେ ବି କୋମାରେ ସଙ୍ଗୀତ ଅଛନ୍ତି। ଗୁରୁତର ହୋଇ ଭୁବନେଶ୍ୱର ଏମ୍ସ ଭେଣ୍ଟିଲେଟରରେ ଥିଲେ। ଅଭିଜିତଙ୍କ ମସ୍ତିଷ୍କ ଏବେ ବି କାମ କରୁନି। ଅଗଷ୍ଟ 27ରେ ଗଣେଶ ପୂଜା ସମୟରେ ସଙ୍ଗୀତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିବା ପରେ ଅଭିଜିତଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ସଜେଇ ହେଉଛି ଦାରିଙ୍ଗବାଡ଼ି। ଆସୁଛି ପର୍ଯ୍ୟଟନ ଋତୁ। ଧୀରେ ଧୀରେ ପର୍ଯ୍ୟଟକଙ୍କ ଦାରିଙ୍ଗବାଡ଼ି ବୁଲିବା ଆରମ୍ଭ କଲେଣି। ତେବେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚଳିତ ଥର ଶୀତ ଛୁଇଁବା ପରେ ବିଳମ୍ବ ହୋଇଛି। ଶୀତର ମଜା ନେବାକୁ ଆସୁଥିବା ପର୍ଯ୍ୟଟକ ଶୀତ ନଥିବା ଅନୁଭବ କରି ନିରାଶ ହେଉଛନ୍ତି। ସେପଟେ ଦାରିଙ୍ଗବାଡ଼ିକୁ ଆକର୍ଷଣ କରୁଥିବା ଇକୋ ରିଟ୍ରିଟ୍ ଆସନ୍ତା ନଭେମ୍ବର 15ରେ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ଆଦିବାସୀଙ୍କ ଭୋଟକୁ ସମସ୍ତଙ୍କ ନଜର। ନୂଆପଡ଼ା ଉପନିର୍ବାଚନ ବୈତରଣୀ ପାର ହେବା ପାଇଁ ଏବେ ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ 1 ଲକ୍ଷରୁ ଅଧିକ ଆଦିବାସୀ ଭୋଟର ରହିଥିବାରୁ ଏମାନଙ୍କ ଉପରେ ସବୁ ଦଳର ନଜର ରହିଛି। ସର୍ବପ୍ରଥମେ ଜାତୀୟ କଂଗ୍ରେସ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲା। ବର୍ତ୍ତମାନର ସ୍ଥିତି ଦେଖିବାକୁ ଗଲେ ଦୁଇ ପ୍ରମୁଖ ଦଳ ବିଜେଡି ଓ ଭାଜପା ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ସମୀକ୍ଷା ବୈଠକ ପରେ ମନ୍ତ୍ରୀଙ୍କ ବଡ଼ ସୂଚନା। ଶନିବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବାତ୍ୟା ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାୟ 15 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣାଞ୍ଚଳ ଓ ଉପକୂଳ ଜିଲ୍ଲାର ପ୍ରଭାବ ପଡ଼ିପାରେ। ଯଦି ବି ବାତ୍ୟା ଦିଗ ପରିବର୍ତ୍ତନ କରେ, ତାହେଲେ ବି ପ୍ରସ୍ତୁତ ଅଛୁ। ଜଳ ସମ୍ପଦ, ପଞ୍ଚାୟତିରାଜ, କୃଷି, ଶକ୍ତି ବିଭାଗ ସଜାଗ କରିଛୁ। ଅତୀତର ଅନୁଭୂତିକୁ ଦେଖି ସବୁ ପଦକ୍ଷେପ ନେଇଛୁ। ଯଦି କେହି ପାଣିରେ ରୁହନ୍ତି, ରନ୍ଧା ଖାଦ୍ୟ ଯୋଗାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଭୀଷଣ ବାତ୍ୟା ମୋନ୍ଥା ପାଇଁ ପାରାଦୀପରେ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ସୀମାରେ ଚାଇନା ଗଢ଼ୁଛି ନୂଆ ଏୟାର ଡିଫେନ୍ସ କମ୍ପ୍ଲେକ୍ସ। ତିବ୍ଦତର ପଙ୍ଗଙ୍ଗ ହ୍ରଦର ପୂର୍ବ ପାର୍ଶ୍ୱ କୂଳରେ ଚାଇନା ନୂଆ ଏୟାର ଡିଫେନ୍ସ କମ୍ପ୍ଲେକ୍ସ ନିର୍ମାଣ କରୁଥିବା ସାଟେଲାଇଟ୍ ଫଟୋରୁ ସ୍ପଷ୍ଟ ହୋଇଛି। 2020ରେ ଭାରତ ଓ ଚାଇନା ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ସ୍ଥାନଠାରୁ ଏହା ପ୍ରାୟ 110 କିଲୋମିଟର ଦୂରରେ ଅବସ୍ଥିତ। ସେଠାରେ ନିର୍ମାଣ କାର୍ଯ୍ୟ ପୂରା ଦମରେ ଚାଲିଥିବା ଜଣାପଡ଼ିଛି। ଉକ୍ତ କମ୍ପ୍ଲେକ୍ସରେ କମାଣ୍ଡ ଏବଂ କଣ୍ଟ୍ରୋଲ ବିଲ୍ଡିଂ, ବାରାକ, ଯାନ ରଖିବା ପାଇଁ ସେଡ୍, ଗୁଳିଗୋଳା ଭଣ୍ଡାର ଏବଂ ରାଡାର ପୋଜିସନ ରହିଛି। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଉକ୍ତ ପ୍ରକଳ୍ପରେ ଥିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫିଚର ହେଲା ଗୁପ୍ତ ମିସାଇଲ ଲଞ୍ଚ ପୋଜିସନ। ଚାଇନାର ଦୀର୍ଘ ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ HQ-9 ସ୍ଥଳରୁ ଆକାଶ ମିସାଇଲ ସିଷ୍ଟମକୁ ଲୁଚାଇ ରଖିବା ଏବଂ ସୁରକ୍ଷା ଦେବା ପାଇଁ ଏଭଳି ସେଲ୍ଟର ନିର୍ମାଣ କରାଯାଇଥିବା ଗୋଇନ୍ଦା ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି। ପରବର୍ତ୍ତୀ ଖବର, ଗୁଗୁଲ କ୍ରୋମ୍ ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ଗୁଗୁଲ କ୍ରୋମ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହି ବ୍ରାଉଜରରେ ଏକ ତ୍ରୁଟି ପରିଲକ୍ଷିତ ହୋଇଛି। ଏହି ତ୍ରୁଟି ସାଇବର ଆକ୍ରମଣକାରୀଙ୍କୁ ସିଷ୍ଟମକୁ ଟାର୍ଗେଟ, ଡାଟା ଚୋରି ଏବଂ ମାଲୱେର ସଂସ୍ଥାପନ କରିବାକୁ ଅନୁମତି ଦିଏ। ଏହା ବ୍ୟତୀତ ଅନେକ କ୍ଷେତ୍ରରେ ଆକ୍ରମଣକାରୀମାନେ ଆପଣଙ୍କ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରନ୍ତି। ଏହି ତ୍ରୁଟିଗୁଡ଼ିକୁ ଦୃଷ୍ଟିରେ ରଖି ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଏକ ଉଚ୍ଚ ଗମ୍ଭୀରତା ଚେତାବନୀ ଜାରି କରିଛି। ଗୁଗୁଲ କ୍ରୋମ୍ ହେଉଛି ବିଶ୍ୱର ସର୍ବାଧିକ ବ୍ୟବହୃତ ବ୍ରାଉଜର ଏବଂ ଭାରତରେ ଲକ୍ଷ ଲକ୍ଷ ଲୋକ ଏହାକୁ କାର୍ଯ୍ୟସ୍ଥଳୀଠାରୁ ଘର ପର୍ଯ୍ୟନ୍ତ ବ୍ୟବହାର କରନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍ଓ ଗିରଫ। ଏୟାରପୋର୍ଟ ଡିଜିଏମ୍ଓ ଗିରଫ। ଏୟାର ହଷ୍ଟେସଙ୍କୁ ଲଭ୍ ସେକ୍ସ ଧୋକା ଅଭିଯୋଗରେ ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍ଓ ଉମାକାନ୍ତ ପଟେଲଙ୍କୁ ବାନ୍ଧିଲା ପୋଲିସ। ମିଛ କଥା କହି ଅବୈଧ ସମ୍ପର୍କ ରଖିଥିବା ହୋଇଛି ଅଭିଯୋଗ। ଏୟାର ହଷ୍ଟେସଙ୍କ ଗର୍ଭପାତ ବି କରାଇଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ବିବାହିତ ହୋଇ ବି ଏୟାର ହଷ୍ଟେସଙ୍କ ସହ ସମ୍ପର୍କ ରଖିଥିଲେ ଡିଜିଏମ୍ଓ ଉମାକାନ୍ତ ପଟେଲ। ପରବର୍ତ୍ତୀ ଖବର, ଆତଙ୍କବାଦକୁ ପାଣ୍ଠି ଯୋଗାଉଛି ପାକିସ୍ତାନ। ପାକିସ୍ତାନକୁ ଚେତାବନୀ ଦେଲା ବିଶ୍ୱସ୍ତରୀୟ ଆତଙ୍କବାଦୀ ପାଣ୍ଠି ନିରୀକ୍ଷଣକାରୀ ସଂସ୍ଥା। ଏହି ସଂସ୍ଥା ତରଫରୁ ଆସିଥିବା ଗ୍ରେ ଲିଷ୍ଟରେ ପାକିସ୍ତାନର ନାମ ସାମିଲ ନାହିଁ। ଏହାର ଅର୍ଥ ପାକିସ୍ତାନରେ ଆତଙ୍କବାଦକୁ ସମର୍ଥନ କିଛିଟା ମାତ୍ରାରେ ବନ୍ଦ କରାଯାଇପାରିଛି। ମାତ୍ର ଏହାର ଅର୍ଥ ନୁହେଁ ଯେ ପାକିସ୍ତାନ ସମେତ ଆତଙ୍କବାଦକୁ ସମର୍ଥନ କରୁଥିବା ଅନ୍ୟାନ୍ୟ ଦେଶ ଉପରୁ ଆମର ନଜର ଛଟି ହେଇଛି, ତାହା ନୁହେଁ ବୋଲି ବିଶ୍ୱସ୍ତରୀୟ ଆତଙ୍କବାଦୀ ପାଣ୍ଠି ନିରୀକ୍ଷଣକାରୀ ସଂସ୍ଥାର ଅଧ୍ୟକ୍ଷ କରିଛନ୍ତି। ପରବର୍ତ୍ତୀ ଖବର, ବଲିଉଡକୁ ବଡ଼ ଝଟକା। ଆରପାରିରେ ବଲିଉଡ ଏବଂ ଟେଲିଭିଜନ ଦୁନିଆର ଚର୍ଚ୍ଚିତ ହାସ୍ୟ ଅଭିନେତା ସତୀଶ ଶାହ। 25 ତାରିଖ 2ଟା 30 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସତୀଶ। ଦୀର୍ଘଦିନ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ଆଜି ତାଙ୍କର ଶେଷକୃତ୍ୟ କାର୍ଯ୍ୟ ହେବ। 74 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି ବଲିଉଡ ଚର୍ଚ୍ଚିତ ହାସ୍ୟ ଅଭିନେତା ସତୀଶ ଶାହ।
ପରବର୍ତ୍ତୀ ଖବର, ଦେହରେ କଳା ଶାଢ଼ୀ, ମୁଣ୍ଡରେ ଧଳା ପୋଟଳି, ଆୟପ୍ପାଙ୍କ ପାଇଁ ରାଷ୍ଟ୍ରପତି ଚଢ଼ିଲେ 18 ସିଢ଼ି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ସାବରୀମାଳା ମନ୍ଦିର ଯାଇ ପ୍ରଭୁ ଆୟପ୍ପା ସ୍ୱାମୀଙ୍କ ଦର୍ଶନ କଲେ। ଏହି ଐତିହାସିକ ଘଟଣା ଦେଶବ୍ୟାପୀ ଆଲୋଚନା ସୃଷ୍ଟି କରିଥିଲା, କାରଣ ପ୍ରଥମ ଥର ପାଇଁ ଜଣେ ମହିଳା ରାଷ୍ଟ୍ରପତି ଏହି ମନ୍ଦିରରେ ପ୍ରବେଶ କରି ପୂଜା କରିଥିଲେ। ଏହା କେବଳ ଏକ ଧାର୍ମିକ ତୀର୍ଥଯାତ୍ରା ନଥିଲା, ବରଂ ଏକ ମୁହୂର୍ତ୍ତ ଥିଲା ଯାହା ବିଶ୍ୱାସ, ପରମ୍ପରା ଏବଂ ସାମାଜିକ ପରିବର୍ତ୍ତନ ମଧ୍ୟରେ ଏକ ନୂତନ ଅଧ୍ୟାୟ ରଚିଥିଲା। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, କମିଲା ସୁନା ଦର। ଝିଅ ବାହାଘରରେ ସୁନା କିଣିବାକୁ ଚାହୁଁଥିଲେ ଲୋକଙ୍କ ପାଇଁ ଖୁସି ଖବର। କମିଲା ସୁନା ଦର, ନିବେଶକଙ୍କ ଦ୍ୱାରା ଲାଭ। ପର୍ବପର୍ବାଣୀ ଚାହିଦାରେ ହ୍ରାସ, ବାଣିଜ୍ୟ ଉତ୍ତେଜନା ହ୍ରାସ ଯୋଗୁଁ ସୁନା ଦରରେ ବଡ଼ ହ୍ରାସ ଘଟିଛି। ବୁଧବାର ଅପରାହ୍ନ 5ଟାରେ ଦେଶର ଫ୍ୟୁଚର ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନା ଦର ମାତ୍ର 6 ମିନିଟରେ 10 ଗ୍ରାମ ପିଛା ପ୍ରାୟ 6 ଶତକଡ଼ା, ଅର୍ଥାତ୍ 7700 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, କଲ୍ ସେଣ୍ଟରରୁ ଆରମ୍ଭ ଏବେ ବିହାର ରାଜନୀତିରେ ନୂଆ ମୁହଁ। ଚେତନା ଝା, ଯାହାଙ୍କ ନାମ ଏବେ ସାରା ବିହାରରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି। ଚର୍ଚ୍ଚିତ ସିନେମା ବେଗୁନାହର ପ୍ରଯୋଜକ ଚେତନା ଏବେ ବିହାରର ସମସ୍ତିପୁର ବିଧାନସଭା ଆସନରୁ ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ଏହି ଯାତ୍ରା ଅଚାନକ ନୁହେଁ, ବରଂ 6 ମାସ ପୂର୍ବରୁ ସେ ସମସ୍ତିପୁରରେ ଜନସମ୍ପର୍କ ଯାତ୍ରା ଚଳାଇଛନ୍ତି। ପ୍ରଥମେ ସେ ଜନସ୍ୱରାଜ ପାର୍ଟିରେ ଯୋଗ ଦେଇଥିଲେ, ମାତ୍ର ପାର୍ଟି ତାଙ୍କୁ ଟିକେଟ୍ ନ ଦେବାରୁ ସେ ନିର୍ଦ୍ଦଳୀୟ ଭାବେ ପ୍ରାର୍ଥୀ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 27ରୁ ଆରମ୍ଭ ହେବ ବର୍ଷା, ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ। 28 ଓ 29 ତାରିଖରେ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ। ପବନକୁ ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପବନ 60ରୁ 70 ଏବଂ ଝଟକା ପବନ 80 ଯାଏଁ ରହିବ। ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ସର୍ବାଧିକ ପବନରେ ରେଡ୍ ଆଲର୍ଟ ଜାରି କରାଯାଇଛି। 27ରୁ ଆରମ୍ଭ ହେବ ବର୍ଷା। 28 ଓ 29ରେ ବର୍ଷା ସହ ପବନ ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ରହିବ ସର୍ବାଧିକ ପବନର ପ୍ରଭାବ। 30ରେ ବି ହାଲୁକା ବର୍ଷା ହେବ। 26ରୁ 30 ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋଜ ଓଡ଼ିଆ।